62 ବର୍ଗ କଲେଜ ସଂଘର ହଜାର ହଜାର ଅଧ୍ୟାପକ କର୍ମଚାରୀ ହୋହାଲ୍ଲା କରିବା ସହିତ ବିଧାନସଭା ଘେରାଉ ଉଦ୍ୟମ କରିଛନ୍ତି। 225 ଦିନ ହେବ ସେମାନେ ଦାବି କରି ଆସୁଥିଲେ ସୁଦ୍ଧା ସେମାନଙ୍କ ଦାବି ପୂରଣ ହୋଇନାହିଁ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପଞ୍ଚମ ଥର ମହାସମାବେଶ ହୋଇଛି। ହେଲେ ସେଥିରେ ମଧ୍ୟ କିଛି ଲାଭ ହୋଇନଥିବା କୁହାଯାଉଛି। ମନ୍ତ୍ରୀ କେବଳ ପ୍ରତିଶ୍ରୁତି ଦେଇ ଚୁପ୍ ବସୁଥିବା ଅଧ୍ୟାପକମାନେ ଅଭିଯୋଗ କରିଛନ୍ତି। ସମାନ ଗ୍ରେଡ୍ ପେ ଆଧାରରେ ସମାନ କାମକୁ ସମାନ ଦରମା ପ୍ରଦାନ, ଏହି ବର୍ଗର କର୍ମଚାରୀଙ୍କୁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ ପରିସରଭୁକ୍ତ କରିବା ଆଦି ଦାବି କରାଯାଇଥିଲା।
ରାଜ୍ୟ ସରକାର ଅନେକ କାମକୁ ଚୁଟକିରେ କରୁଥିଲା ବେଳେ ଶିକ୍ଷକମାନଙ୍କ ଦାବିକୁ ଜାଣିଶୁଣି ଚତୁରତାର ସହିତ ଏଡ଼େଇ ଯାଉଛନ୍ତି, ଯାହାକୁ ଆମେ ଘୋର ନିନ୍ଦା କରୁଛୁ। ଆପଣମାନେ ଜାଣିଛନ୍ତି, ସମାନ ଗ୍ରେଡ୍ ପେକୁ ସମାନ ଦରମା ଦାବିରେ ଆମେ ଆନ୍ଦୋଳନ ଆରମ୍ଭ କରିଛୁ। ଫେବୃଆରୀ 13 ତାରିଖରୁ ଆମକୁ ଯେଉଁ ଆନ୍ଦୋଳନ ହେଇଛି, ସେ ଗୋଟିଏ ବର୍ଷ ଆମେ ସମାନ ଦରମା ପାଇଲୁ। ଗୋଟିଏ ବର୍ଷ ପରେ ରାଜ୍ୟ ସରକାର ନିୟମକୁ ବଦଳାଇଲେ, ଯାହାକି ସାରା ପୃଥିବୀରେ, ସାରା ଭାରତରେ ଏକ ଅସଙ୍ଗତି।
ସେହିପରି ଉତ୍କଳ ଆଲୁମିନାକୁ ଜମି ଦେଇ ସର୍ବସ୍ୱାନ୍ତ ହୋଇଛନ୍ତି ଜମିହରା। ସେମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଏଯାଏଁ ପାଳନ ହୋଇନି। ସେଠାକାର ଲୋକଙ୍କୁ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଚାକିରି ମିଳିନି। ଖାଲି ଗାଁକୁ ଛାଡ଼ିଦେଲେ ସମସ୍ତ ଚାଷ ଜମି ଉତ୍କଳ ଆଲୁମିନା ଜମି ନେଇଛି। ଲୋକଙ୍କ ଜମି କହିଲେ ଘର ହିଁ କେବଳ ଅଛି। ହେଲେ ସେମାନେ ଦୀର୍ଘ ବର୍ଷ ହେଲା ଦାବି ପାଇଁ କହି ଆସୁଥିଲେ ସୁଦ୍ଧା କିଛି ଲାଭ ହୋଇନି। ସେତେବେଳେ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ପ୍ରତିଶ୍ରୁତି ସେଇ ପ୍ରତିଶ୍ରୁତିରେ ହିଁ ରହିଯାଇଛି।
ଆମକୁ ବିସ୍ଥାପିତରେ ସାମିଲ କରିବା ପାଇଁ ଆମେ ଧାରଣା କରୁଛୁ। 25 ବର୍ଷ ହେଲାଣି ଆମେ ସରକାରକୁ, କମ୍ପାନୀକୁ ଜଣାଇ ଜଣାଇକିରି ଆସୁଛୁ। ତ ଆମର କଥା ନ ଶୁଣିଲାକୁ ଆଜି ଆମେ ରାଜରାସ୍ତାରେ ଓହ୍ଲାଇକିରି ଆମକୁ ବିସ୍ଥାପିତରେ ସାମିଲ କର, ନହେଲେ ଆମର ଜମି ଛାଡ଼।
1996 ମସିହାରୁ ଆମେ ଆଜି ପର୍ଯ୍ୟନ୍ତ ଯେଉଁ ଜମି ଆମେ ହରାଇକିନା ଅଛୁ, ତାର ନ୍ୟାୟ ପାଇଁ ଆମେ ଦାବି କରୁଛୁ। ଯେଉଁଟା ସରକାରଙ୍କର R&H ପ୍ୟାକେଜରେ ଯାହା ବି ଘୋଷଣା କରିଥିଲେ ସରକାର ଟିଭି ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ, କିନ୍ତୁ ଆଜି ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ତମକୁ ଜମି ନିଆଯିବ, ତୁମକୁ ଉଚିତ ମୂଲ୍ୟ ଦିଆଯିବ ଓ ତୁମର ଶିକ୍ଷା, ସ୍ୱାସ୍ଥ୍ୟ, ଏ ଅଞ୍ଚଳର ବିକାଶ କରାଯିବ, ଏ ଅଞ୍ଚଳକୁ ଇଂଲଣ୍ଡ ପରି ସମୃଦ୍ଧି କରାଯିବ, କିନ୍ତୁ ଏସବୁ ତ କେବଳ ମାନେ ପ୍ରତିଶ୍ରୁତିର ପ୍ରତିଶ୍ରୁତି ରହିଗଲା।
ବିଧାନସଭା ଚାଲୁଥିବାରୁ ବିଭିନ୍ନ ସଂଗଠନ ସେମାନଙ୍କ ଦାବି ନେଇ ଆଜି ଲୋୟର ପିଏମ୍ଜିରେ ଧାରଣା ଜାରି ରଖିଛନ୍ତି। ତେବେ ତୁରନ୍ତ ସେମାନଙ୍କ ଦାବି ପୂରଣ ହେଇଯାଉ ବୋଲି ଦାବି ହୋଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।